चल हाथ दे। अरे वेट ना।
ଏହି ବିବାଦ ବଲିଉଡ୍ ଅଭିନେତ୍ରୀ କ୍ରିତି ସାନନ୍ ଙ୍କର ଏକ
Okay, fine, first you.
Oh hello, what's all this?
jewellery brand ଜିଭା ପାଇଁ କରାଯାଇଥିବା ରାକ୍ଷୀ ବିଜ୍ଞାପନ ରକ୍ଷାବନ୍ଧନ
अभी मेरे से पहले आएगा।
Look.
ଆଡ୍‌କୁ ନେଇ ସୃଷ୍ଟି ହୋଇଛି।
वाह, स्पेशल राखी भी।
ବିବାଦର ମୁଖ୍ୟ କାରଣ ପୋଷାକ ଉପରେ ଆପତ୍ତି।
Of course.
ବିଜ୍ଞାପନରେ କ୍ରିତି ସାନନ୍ ଏକ ବ୍ରାଲେଟ୍ ଷ୍ଟାଇଲ୍ ବ୍ଲାଉଜ ଓ ଇଣ୍ଡୋ ୱେଷ୍ଟର୍ଣ୍ଣ ପୋଷାକ ପିନ୍ଧିଥିଲେ।
See, it's matching. मेरा गिफ्ट?
ଅନେକ ଲୋକ ଏବଂ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ଏହି ପୋଷାକକୁ ପାରମ୍ପରିକ ହିନ୍ଦୁ ପର୍ବ ପାଇଁ ଅନୁପଯୁକ୍ତ ବୋଲି ସମାଲୋଚନା କରିଥିଲେ।
This Rakhi, celebrate your four-legged sibling too with the all-new pet collection from Jiva.
ପୋଷା କୁକୁରକୁ ରାକ୍ଷୀ ବାନ୍ଧିବା। ବିଜ୍ଞାପନରେ କୁକୁର, ପେଟ୍ ଡଗ୍‌କୁ ରାକ୍ଷୀ ବାନ୍ଧୁଥିବାର ଦେଖାଯାଇଥିଲା, ଯାହାକୁ କିଛି ଲୋକ ଧାର୍ମିକ ପରମ୍ପରା ପ୍ରତି ଅସମ୍ମାନ ବୋଲି କହିଥିଲେ। ପରବର୍ତ୍ତୀ ପ୍ରତିକ୍ରିୟା। କୃତିଙ୍କ ସଫେଇ। କୃତି ଏହାର ଉତ୍ତର ଦେଇ କହିଥିଲେ ଯେ ପର୍ବର ପ୍ରକୃତ ମହତ୍ତ୍ୱ ପୋଷାକରେ ନୁହେଁ, ବରଂ ମନର ଭାବନା ଓ ସୁରକ୍ଷାର ବନ୍ଧନରେ ଥାଏ। ସଂସ୍କୃତି ହୃଦୟରେ ଥାଏ, ପୋଷାକରେ ନୁହେଁ। ସମର୍ଥନ। ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ନୁପୁର ସାନନ୍ କୃତିଙ୍କ ସମର୍ଥନରେ ଆସି ମହିଳାଙ୍କ ପୋଷାକ ଚୟନ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥିଲେ। ବିଜ୍ଞାପନ ପ୍ରତ୍ୟାହାର। ସୋସିଆଲ ମିଡିଆରେ ତୀବ୍ର ବିବାଦ ବଢ଼ିବା ପରେ କମ୍ପାନୀ ଜିଭିଆ ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ସେହି ବିଜ୍ଞାପନଟିକୁ ସବୁ ପ୍ଲାଟଫର୍ମରୁ ହଟାଇ ଦେଇଛି।